ବଲାଙ୍ଗୀରରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛିଣ୍ଡିଲା ଶିକ୍ଷକଙ୍କ ହାତଗୋଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ 4ରୁ ଅଧିକ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ସଦର ଥାନା ପୋଲିସ। ତିନିଦିନିଆ ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସଭାକୁ ସମ୍ବୋଧିତ କରି କହିଲେ, ଓଡ଼ିଶାର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ମିଳିମିଶି ଓଡ଼ିଶାକୁ ବିଶ୍ୱବ୍ୟାପୀ କରିବା ଗୌରବଶାଳୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ସଂଗଠନ ଓ ସରକାରଙ୍କ ସମ୍ପର୍କରେ କଲେ ଆଲୋଚନା। ଭୁବନେଶ୍ୱରରେ 59ତମ ଡିଜିପି ଆଇଜିପି ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଗଦେଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟର ଡିଜିପି, ଆଇଜିପି ଏବଂ ବିଭିନ୍ନ ସୁରକ୍ଷା ବିଭାଗ ମୁଖ୍ୟଙ୍କ ସହ ଚାଲିଛି ମାନସ ମନ୍ଥନ। 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ଆସନ୍ତାକାଲି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ବୈଠକ। ଲଗାତାର ପରାଜୟର ବିଚାର ବିମର୍ଶ କଲେ ଦଳର ବରିଷ୍ଠ ନେତା। ଖଡ଼ଗେ କହିଲେ, ଦରକାର ଆମୂଳଚୂଳ ପରିବର୍ତ୍ତନ। ସେପଟେ ମହାରାଷ୍ଟ୍ର ପରାଜୟ ନେଇ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲା କଂଗ୍ରେସ। ଶିଳ୍ପା ସେଟ୍ଟୀ ଓ ପତି ରାଜ କୁନ୍ଦ୍ରାଙ୍କ ଘରେ ଇଡିର ଚଢ଼ାଉ। ଅଶ୍ଳୀଳ ଫିଲ୍ମ ଏବଂ ମନି ଲଣ୍ଡରିଂ ମାମଲାରେ ଛାନଭିନ୍ କରିଛି ଇଡି। 2021ରେ ଗିରଫ ହୋଇଥିଲେ କୁନ୍ଦ୍ରା।